ନାଲକୋ ନଗର କାଣ୍ଡସର ଅଞ୍ଚଳରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମର ବିଭିନ୍ନ ସ୍ଥାନରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ପାଖରେ ଥିବା ମହାଲକ୍ଷ୍ମୀ ପୂଜା କମିଟି, ମହୁଲପୁରୀ ସାହିରେ ଲକ୍ଷ୍ମୀନାରାୟଣ ପୂଜା କମିଟି ଏବଂ କୁମ୍ଭାର ସାହିର ମହାଲକ୍ଷ୍ମୀ ପୂଜା କମିଟି ଅନ୍ୟତମ। ସମସ୍ତ ପୂଜା କମିଟି ସରକାରଙ୍କ ଗାଇଡଲାଇନ୍ ପାଳନ କରି ମୂର୍ତ୍ତିକୁ 4 ଫୁଟ ମଧ୍ୟରେ କରିବା ସହ ସ୍ୱଳ୍ପ ବିନିମୟରେ ପୂଜାବିଧି ସମ୍ପୂର୍ଣ୍ଣ କରିବା ପାଇଁ କମିଟି ତରଫରୁ ଆଲୋଚନା ହୋଇଥିବା ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ମଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ କ'ଣ?
ନମସ୍କାର ଆଜ୍ଞା, ମୋ ନାଁ ମାନସ ମହାନ୍ତ। ମୁଁ ଏ ମହାଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
କେମିତି କ'ଣ କଟକଣା, କରୋନା କଟକଣାକୁ ନେଇକି କେମିତି କ'ଣ ପୂଜା ବିଧି ଚାଲିଛି ଏଠି?
ଆମର ତ ଆଜ୍ଞା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପୁରା ଆବଦ୍ଧ ରଖିକି ପୂଜା କରୁଛୁ। ପୂଜା ମଣ୍ଡପରେ କେବଳ ଆମର କର୍ମକର୍ତ୍ତା ମାନେ ଯେଉଁ 7 ଜଣ କଳସୀ ଆଣୁଛନ୍ତି, ସେମାନଙ୍କ ବ୍ୟତୀତ, ପୂଜାରୀ ବ୍ୟତୀତ ଅନ୍ୟ ଲୋକ କାହାକୁ ଆମେ ଭିତରେ ପ୍ରବେଶ କରିବାକୁ ଦେଉନାହୁଁ। କି ଦେଖନ୍ତୁ ଆପଣ, ଆମେ କୌଣସି ଡେକୋରେସନ୍ ନ କରିକି ବି ପରଦା ଆବଡ଼େଇକି ରଖୁଛୁ।
ସରକାରଙ୍କ ଗାଡ଼ି ଅନୁଯାୟୀ ପୁରା ଚାଲିଛି?
ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପୁରା ଚାଲିଛି। ଆମର ମାର୍କେଟରେ ଆଗେ ପ୍ରତିବର୍ଷ ଆମ ପ୍ରସାଦ ସେବନ ବ୍ୟବସ୍ଥା ହୁଏ। ଏ ବର୍ଷ ପ୍ରସାଦ ସେବନ ବ୍ୟବସ୍ଥା ନ କରିକି ଆମେ ପୁଡ଼ିଆ କରିକି ସମସ୍ତ ମେମ୍ବରଙ୍କ ପାଖରେ ନେଇକି ପହଞ୍ଚାଇ ଦେଉଛୁ।
ଏହାର ଭସାଣି କାର୍ଯ୍ୟକ୍ରମ କେମିତି କ'ଣ ରଖିଛନ୍ତି?
ଭସାଣି କାର୍ଯ୍ୟକ୍ରମ ଆପଣଙ୍କ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଆମର କୌଣସି ପ୍ରୋଗ୍ରାମ କରାଯିବ ନାହିଁ। କୌଣସି ପ୍ରୋଗ୍ରାମ ନ କରିକି ଆମେ ଭସାଣି ବିସର୍ଜନ ପୂଜା କରିକି ନେଇକି ଭସାଣି କରିଦେବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇନି। 2 ବର୍ଷ ହେଲାଣି, ଦୀର୍ଘ 2 ବର୍ଷ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି।
ପରିଚୟ?
ମୁଁ ଏ ଲକ୍ଷ୍ମୀନାରାୟଣ ପୂଜା କମିଟିର ଜଣେ ସଦସ୍ୟ। ଆଉ ଆମର ତ ଦୀର୍ଘ 29 ବର୍ଷ ଧରି ପୂଜା ଚାଲିଥିଲା, ଛୋଟ ପିଲାମାନଙ୍କୁ ଧରିକି 1991 ମସିହାରୁ। ଆଜି ତ 29 ବର୍ଷରେ ପହଞ୍ଚିଛି 2021। ଆଉ ସରକାରଙ୍କ ଗାଇଡ଼ ଲାଇନ୍ ଅନୁସାରେ ଆମର ଏ ପୂଜା ଚାଲିଛି। 3.5 ଫୁଟରୁ 4 ଫୁଟ ଭିତରେ ମୂର୍ତ୍ତି ଆମର। ଆଉ ଡେକୋରେସନ୍ କିଛି ନାହିଁ, ସାଉଣ୍ଡ ସିଷ୍ଟମ୍ ବି ନାହିଁ, ଅନ୍ନ ପ୍ରସାଦର ବି ସେବନ ନାହିଁ। 500 700 ଲୋକ ଖାଇବା ଜାଗାରେ ଆମର 3 4 ଜଣ 10 ଜଣ ବି ଖାଇବା ବନ୍ଦ, କିଛି ନାହିଁ। ଏ ଛୋଟ ପିଲାମାନଙ୍କୁ ଏତିକି ଦୁଃଖ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଚାଲୁଛୁ, ଏ କରୋନା ମହାମାରୀ ଦୂର ହେଇଯାଉ ଶୀଘ୍ର, କେମିତି ଆମେ ବଡ଼ ମୂର୍ତ୍ତି ଆଗରୁ ଯେମିତି କରୁଥିଲୁ ସେଇଭଳିଆ ପୂଜା କରିବା ପାଇଁ ଚାହୁଁଛୁ। ଏତିକି ଲକ୍ଷ୍ମୀନାରାୟଣଙ୍କ ପ୍ରାର୍ଥନା କରୁଛି। ଆଉ
ପରିଚୟ?
ମା ହିଙ୍ଗୁଳା ଯୁବକ ସଂଘର ମହାଲକ୍ଷ୍ମୀ ପୂଜା କମିଟିର କୁମାର ସଭାପତି ଚୈତନ୍ୟ ମୁଦୁଲି।
ଆପଣ ଏ ଯେଉଁ ପୂଜା କରୁଛନ୍ତି, ତାର କେମିତି କ'ଣ ବିଧିବଦ୍ଧ କ'ଣ ଚାଲିଛି?
ବର୍ତ୍ତମାନ ତ କରୋନା କଟକଣା ଯୋଗୁଁ କିଛି ସାଜସଜା ବି ଯେତିକି ହେବା କଥା ହେଇଛି। ଯେତିକି ଗାଇଡ଼ଲାଇନ୍ ସରକାରଙ୍କ ଅଛି, ସେତିକି ଭିତରେ ମୂର୍ତ୍ତି 4 ଫୁଟ ଭିତରେ ସୀମିତ ରଖାଯାଇଛି। ଆଉ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେତିକିରେ ଆମେ ଖୁସି ଅଛୁ, ଯାହାକି ମାଆଙ୍କ ପୂଜା ବି ହେଇପାରୁଛି। ଆଉ ଏତିକି ଗୋଟେ ଦୁଃଖର ବିଷୟ ଯେ ଯେକୌଣସି ଫଙ୍କସନ୍ ବି ଆମେ କରିପାରୁନୁ। ଆଉ ଛୋଟ ପିଲାମାନଙ୍କୁ ବି ଅନ୍ନ ଯେଉଁ ଦିଆଯାଏ, ଅନ୍ନ ମୁଠେ ବି ଦେଇପାରୁନୁ। ଏତିକି ଯାହା ଦୁଃଖ ଆମର।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ସବୁ ସମ୍ପୂର୍ଣ୍ଣ ବନ୍ଦ।
ପ୍ରଶାସନ?
ସମ୍ପୂର୍ଣ୍ଣ ବନ୍ଦ।
ମୂର୍ତ୍ତି କେତେ ଫୁଟ ଭିତରେ ରଖାହେଇଛି?
4 ଫୁଟ ଭିତରେ ସୀମିତ।
ସରକାର ଗାଇଡ଼ଲାଇନ୍ ଯାହା ଅଛି ସେଇ ଅନୁଯାୟୀ?
ସେଇ ଅନୁସାରେ କାର୍ଯ୍ୟ ଚାଲିଛି।